Hello, hi friend, good morning. ଟିଟା ରୁଦ୍ରକୁ ଆପଣଙ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆପଣ ଭଲ ଥିବେ। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ଚାହୁଁଛି। ଆଜି ବଡ଼ ଭାଉଜ ତ ବାପଘରକୁ ଯାଇଛନ୍ତି, ଆଜି ସାନ ଭାଉଜ ଘରକୁ ଆସିବେ। ମୁଁ ଆପଣଙ୍କୁ ଟୋଟାଲ୍ ବ୍ଲଗ୍ ହିଁ ଦେଖାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆପଣ।
ଫେରି ଦବ ମୋ ପିଲାଦିନ ଅଝଟି ଆପଣ ସେଇ ଅଲି ଅଳି ମନ, ଅଝଟି ଆପଣ ସେଇ ଅଲି ଅଳି ମନ, ହାଏ ମୋତିକି ଫେରି ଦବ ମୋ ପିଲାଦିନ ମୋତି।
ଏ ହେଲେ ଟୁଲା ଭାଇନା, ଆମ ଦିଅଁ ଗାଧୋଇବାକୁ ଆସିଲେ ଭାଇନା। ବର୍ତ୍ତମାନ ଦିଅଁ ଗାଧେଇବେ। ବର୍ଷା ହେଉଛି, ତଥାପି ଦେଖ ଭାଇନାଙ୍କ ଦିଅଁ ଗାଧା ବନ୍ଦ ନାହିଁ। ଯେଉଁମାନେ ଦିଅଁ ଗାଧୋଇବା ପାଇଁ ଦରକାର, ତା ଟୁଲାନାକୁ ମୋତେ ଖବର ଦେଲେ, ମୁଁ ଟୁଲାନା କହି ସେ ଦିଅଁ ଗାଧେଇବେ। ତାଙ୍କର ବର୍ଷା ହେଲେ ବି ସେ ଦିଅଁ ଗାଧୋଇବାକୁ ଆସିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଦିଅଁ ଗାଧୋଇବା ସରିଗଲା। ବର୍ତ୍ତମାନ ଭାଇନା ବାହାରିଲେ ଘରକୁ। ବର୍ତ୍ତମାନ ଚାଲିଲେ ଆହୁରି ଦିଅଁ ଗାଧେଇକି ସେମାନେ ସେ ଘରକୁ ଯିବେ। ବର୍ତ୍ତମାନ ମୁଁ ଅପେକ୍ଷା କରିଛି, ଆମ ଭାଉଜ ଆସିବେ, ସାନ ଭାଉଜ। ବର୍ତ୍ତମାନ ସାନ ଭାଉଜ ଆସି ପହଞ୍ଚିଗଲେ। ବର୍ଷା ହେଉଛି, ସେ ତଥାପି ଆସି ପହଞ୍ଚିଗଲେ ସାନ ଭାଉଜ। ଦେଖନ୍ତୁ, ଗାଡ଼ି ଲାଗିଗଲା। ବର୍ତ୍ତମାନ ବଡ଼ ଭାଉଜ ତ ନାହାନ୍ତି, ଯାଇଛନ୍ତି ବାପ ଘରକୁ। ବର୍ତ୍ତମାନ ସାନ ଭାଉଜ ଆସି ପହଞ୍ଚିଗଲେ ଘରେ। ପୁଅ ସହିତ କଥା। ରୋଡ଼ ଘାଟ ପୁରା ପାଣି, ବର୍ଷା କଣ୍ଟିନ୍ୟୁ ଜାରି ରହିଛି, ବର୍ଷା ଟୋଟାଲ୍ ଛାଡ଼ୁନି। ଦେଖ କେମିତି ପାଣି ହେଇଛି। ବର୍ତ୍ତମାନ ଚାଲ ଆସ, ପୁଅ ତ ବହୁତ ଦିନ ପରେ ଆସିଛି, ପୁଅ ସହିତ ଟିକେ କଥା ହେବା। ଇଏ ଆମର ଗୋଟେ ସାନ, ଇଏ ଗୋଟେ ପୁତୁରା। ସିଏ ହେଲା ବଡ଼ ଭାଇନା ପୁଅ ରୁଦ୍ର, ଇଏ ହେଲା ସାନ ଭାଇନା ପୁଅ ରିୟାନ୍ସ। ଟିକେ କହିଦେଲୁ ହାଏ।
Hi.
Hi guys.
Hi guys.
କ'ଣ କରୁଛ ସବୁ? କ'ଣ କରୁଛ ସବୁ?
କଣ କରୁଛ ସବୁ?
ଆଉ ମୁଁ ଆଜି ଗାଁକୁ ଆସିଛି।
ମୁଁ ଆଜି ଗାଁକୁ ଆସିଛି।
ଆପଣମାନଙ୍କ ସହିତ ଟିକେ କଥା ହେବି।
ଆପଣମାନଙ୍କ ସହିତ ଟିକେ କଥା ହେବି।
ଆପଣମାନେ ମୋ ସହିତ କଥା ହେବେ କି?
ଆପଣ ମୋ ସହିତ କଥା ହେବେ କି?
ତାହେଲେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କିଛି କଥା କହିବି।
ୱେଟ୍ କରନ୍ତୁ, ମୁଁ ମୋର ସହିତ କଥା ହେବି।
ଆଚ୍ଛା, ହଁ।
ହ୍ୟାଲୋ ଗାଇସ୍, ମତେ ଦେଖିପାରୁଛ? ମୋ ହାତ ରଖିଛି।
ଏ I ସାଙ୍ଗମାନେ, ନିଦ ଭାଙ୍ଗିଲା ବର୍ତ୍ତମାନ। ବର୍ତ୍ତମାନ ଯାଉଛି ଟିକେ ଚିକେନ୍ ପାଇଁ। ଯେହେତୁ ରେୟାନ୍ସ ଆସିଛି, ତା ପାଇଁ ଟିକେ ଚିକେନ୍ ପାଇଁ ଯାଉଛି। ଆଉ ସାଙ୍ଗରେ ଆସିଛି ମୋ ସାନ ଭାଇଟା, ବୁଲେଟ୍ ଧରି ଠିଆ ହେଲାଣି, ଯିବ ବୋଲି। ବାହାରି ଯିବ ଚିକେନ୍ ପାଇଁ ଟିକେ। ଚରଣଦା ଛକ। ଓ ଭାରି କଷ୍ଟିଆ ପାଗ, ନିଦ ହେଉଛି ଜୋରେ, ଶୀତ ପ୍ରବଳ ଜୋରେ। ଦେଖନ୍ତୁ ଧାନ କେମିତି ବସ୍ତାରେ ପଡ଼ିଗଲାଣି, ମାନେ ଧାନର ଅବସ୍ଥା ନାହିଁ ଆମର ଏପଟେ। ଦେଖନ୍ତୁ ବିଲରେ ଧାନ, ଅଳ୍ପ କିଛି ଧାନ କେତେଟା କଟା ହେଇଛି ବିଲ, ତା ସହିତ ସବୁ ବିଲ ଧାନ ଦେଖନ୍ତୁ ଠିଆ ହେଇଛି, କେତେ ଧାନ ପଡ଼ିଗଲାଣି। ଧାନ ଆଉ କାଟି ହେବା ଅବସ୍ଥାରେ ନାହିଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି। ବର୍ଷା ହିଁ ଛାଡ଼ୁନି, ବର୍ଷା ପୁରା ଜୋରଦାର ବର୍ଷା ପୁରା ହେଉଛି, ଝିପଝିପି ହେଉଛି, ଚାଲିଛି ପୁରା କନଷ୍ଟାଣ୍ଟ। ଦେଖନ୍ତୁ ବିଲରେ ଆଉ ଗାଡ଼ି ପଶିବା ପରିସ୍ଥିତି ନାହିଁ। ଯେଉଁ ପ୍ରକାର ବିଲରେ ବର୍ତ୍ତମାନ 10 ମିନିଟ୍ ଗାଡ଼ି ପଶିପାରିବନି, ବିଲ ଭିତରେ ପାଣି।
ବର୍ଷା ଚିକେନ୍ ପୁରା ସାନ ଭାଉଜ କଷିକି ରେଡ଼ି କରିସାରିଲେଣି। ବର୍ତ୍ତମାନ ଚିକେନ୍ କଷା ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ପୁଅ ଖାଇବା ପାଇଁ ଚିକେନ୍ କଷା ବାହାରିବ, ଆମେ ବି ଟିକେ ଟିକେ ଖାଇବୁ। ଦେଖନ୍ତୁ ପୁଅ କ'ଣ କହୁଛି।
ଶୋଇଥିଲା।
କୋଉଠି?
ଧନ, ତୁ 4ଟା ରାତିରେ କୁଆଡ଼େ ଯାଇଥିଲୁ କହିଲୁ?
ମୁଁ 4ଟା ରାତିରେ, ମୁଁ 4ଟା ରାତିରେ ଯୋଉ ପଞ୍ଚୁକ ଦିନ, ମୁଁ 4ଟା ରାତି ଯାଇଥିଲି ଡଙ୍ଗା ଭସିବାକୁ ପଞ୍ଚୁକ ଦିନରେ।
ଡଙ୍ଗା ଭସେଇଲୁ? କ'ଣ କହିଲୁ ଭସେଇଲା ବେଳେ?
କ'ଣ କ'ଣ କହିକି ଡଙ୍ଗା ଭସେଇଲୁ କହିଲୁ?
ଧର୍ମ ଡଙ୍ଗା ଭସେଇଥିଲି।
ଧର୍ମ ଡଙ୍ଗା ଭସେଇ।
ଧର୍ମ ଡଙ୍ଗା ମୋ ବାଲ୍ଟି ରଖିଛି, ଏଇଟା ପୁରା ବୁଡ଼ିକି।
ସେ ଧର୍ମ ଡଙ୍ଗା ସେଇଟା? ହଉ।
ତମର ଧର୍ମ ଡଙ୍ଗା ନା କୋଉ ଡଙ୍ଗା?
ଆମର ବି ଧର୍ମ ଡଙ୍ଗା। ତମ ଧର୍ମ ଡଙ୍ଗା, ଆମର ବି ଧର୍ମ ଡଙ୍ଗା।
ମୁଁ ତମକୁ ଦେଖୁ ନା।
ଦେଖିନୁ? ଆଉ ତୁ ଗାଁକୁ ଆସିଲେ ଦେଖିବୁ ଏଥରକ।
ତମେ ଆମ ସାଇଡରେ ଥିଲ ନା କୋଉ ସାଇଡରେ?
ତମ ସାଇଡରେ ଥିଲି।
ମୁଁ ଦେଖିନଥିଲି।
ଦେଖିନୁ?
ମତେ ଦେଖିଥିଲ?
ହଁ, ତୁ ଭସଉଥିଲୁ, ମୁଁ ଦେଖିଛି।
ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ଆରମ୍ଭ ହେଇଗଲାଣି। ଚିକେନ୍ କଷା ସରିଲା, ବର୍ତ୍ତମାନ ସମସ୍ତେ ଖାଇଲୁ। ବର୍ତ୍ତମାନ ଖାଇବା ଶେଷ ଉପରେ ଆସି ହେଲାଣି। ଆଉ ବା କ'ଣ କହିବି, ଦିନ ଟୋଟାଲ୍ ବ୍ଲଗ୍ ଦେଖେଇଲି।
ବର୍ତ୍ତମାନ ଆମର ଭାତ, ଚିକେନ୍ ସବୁ ରେଡ଼ି ହେଇ ଖାଇବା ପିଇବା ସରିଲାଣି। ବର୍ତ୍ତମାନ ଆମେ ଉଠିକି ଯିବୁ, ରେଷ୍ଟ ନେବୁ। ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣମାନେ
Okay guys, like, share and subscribe and do comments. Thank you.